ରବିବାର ଅଭିଯାନ ଆରମ୍ଭ କରିବ ମୁମ୍ବାଇ ଇଣ୍ଡିଆନ୍ସ। ଡବଲ ହେଡର ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ସହ ଟକ୍କର। ଖ୍ୟାତି ଅନୁସାରେ ବିସ୍ଫୋରଣ ଲକ୍ଷ୍ୟରେ ମୁମ୍ବାଇ ହାର୍ଡ ହିଟର୍ସ। ଟପ୍ ଅର୍ଡରରେ ଇଶାନ କିଷାନଙ୍କ ସହ ଅଧିନାୟକ ରୋହିତ ଶର୍ମା, ପରେ ସୂର୍ଯ୍ୟକୁମାର ଯାଦବ, ପୁଣି କାଇରାନ ପୋଲାର୍ଡ। ପଛକୁ ଆସିବେ ଜୁନିୟର ଏବି ଡିଭିଲିୟର୍ସ କୁହାଯାଉଥିବା ସାଉଥ ଆଫ୍ରିକା ସେନ୍ସେସନ୍ ଡିୱାଲ୍ଡ ବ୍ରେଭିସ୍ ଅବା ଅଷ୍ଟ୍ରେଲିଆ ଜନ୍ମିତ Singapore hard hitting batter Tim David. ଏକଦମ power pack batting line up ଧରି 2022 ଆଇପିଏଲ୍ ସିଜନ୍ ଶୁଭାରମ୍ଭ କରିବ ପାଞ୍ଚ ଥରର ଟାଇଟଲ ବିଜେତା ମୁମ୍ବାଇ ଇଣ୍ଡିଆନ୍ସ। ବିସ୍ଫୋରଣ କରିବାର ଖ୍ୟାତି ରଖିଥିବା ଟପ୍ ଅର୍ଡର ବ୍ୟାଟିଂ ଲାଇନ୍ ଅପ୍ ସହ ନିମ୍ନ ମଧ୍ୟକ୍ରମରେ ତାଳ ଦେଇ ଇଂଲିଶ ବୋଲିଂ ଅଲରାଉଣ୍ଡର ଜୋଫ୍ରା ଆର୍ଚର ଓ ଅଷ୍ଟ୍ରେଲୀୟ ବାମହାତୀ ଅଲରାଉଣ୍ଡର ଡାନିଏଲ ସାମ୍ସ। ଆର୍ଚର ଅବା ସାମ୍ସଙ୍କ ମଧ୍ୟରୁ କେହି ଖେଳିଲେ West Indies spin allrounder Fabian Allen ଓ ଇଂଲିଶ ବାମହାତୀ ଦ୍ରୁତ ବୋଲର ତାଇମିଲ ମିଲ୍ସ ମଧ୍ୟରୁ ଜଣକୁ ଚୂଡ଼ାନ୍ତ ଏକାଦଶରେ ସାମିଲ ହେବାର ସୁଯୋଗ ମିଳିବ। ଆର୍ଚର ଅବା ସାମ୍ସ କି ମିଲ୍ସ ଅଥବା ଯୁବ ଅଷ୍ଟ୍ରେଲୀୟ ସ୍ପିଡ ଷ୍ଟାର ରିଲ୍ ମିଡଲ୍ସଙ୍କ ମଧ୍ୟରୁ କେହି ବି ଜଣେ ମୁମ୍ବାଇ ବୋଲିଂ ଆକ୍ରମଣକୁ ଅଧିକ ଶାଣିତ କରିବାରେ ବୁମରାଙ୍କ ସହାୟତା ଦେବେ। ସ୍ପିନ୍ ବିଭାଗ କାଗଜ କଲମରେ ସାମାନ୍ୟ ଦୁର୍ବଳ ଲାଗୁଥିଲେ ମଧ୍ୟ ମୟଙ୍କ ମାର୍କଣ୍ଡେ ଅବା ଏମ୍ ଅଶ୍ୱିନୀଙ୍କୁ ରୋହିତ ଶର୍ମା ସ୍ପିନ୍ ଆକ୍ରମଣର ଦାୟିତ୍ୱ ଦେଇପାରନ୍ତି। ଆଉ ୱେଷ୍ଟ ଇଣ୍ଡିଆନ୍ ଅଲରାଉଣ୍ଡର ଫାବିଆନ ଆଲେନ୍ ଚୂଡ଼ାନ୍ତ ଦଳରେ ରହିଲେ ସ୍ପିନ୍ ବିଭାଗ ଅବଶ୍ୟ ସନ୍ତୁଳିତ ରହିବ। ରମଣଦୀପ ସିଂ କି ଅନମୋଲପ୍ରୀତ ସିଂ ଭଳି କିଛି ଘରୋଇ ପ୍ରତିଭା ଦଳ ପାଇଁ ଟପ୍ ଅର୍ଡରରେ ବ୍ୟାଟିଂ ସୁଯୋଗ ପାଇପାରନ୍ତି। ସେହିଭଳି ଘରୋଇ ସିଜିନରେ ପ୍ରଭାବୀ ପ୍ରଦର୍ଶନ କରିଥିବା ଜୟଦେବ ଉନାଦକାଟ ଦଳର ଦ୍ରୁତ ବୋଲିଂ ବିବିଧତାକୁ ସମୃଦ୍ଧ କରିବେ। ସଚିନ ତେନ୍ଦୁଲକରଙ୍କ ବାମହାତୀ ବୋଲିଂ ଅଲରାଉଣ୍ଡର ପୁଅ ଅର୍ଜୁନ ତେନ୍ଦୁଲକର ମୁମ୍ବାଇ ଦଳରେ ସାମିଲ ହୋଇଥିବାରୁ ଜୁନିୟର ସଚିନଙ୍କୁ ପଡ଼ିଆ ଭିତରେ ଦେଖିବାକୁ ଅନେକ ଅପେକ୍ଷା କରିବେ। ତେବେ ଉନ୍ନତ ଫର୍ମରେ ଥିବା ଇଶାନ କିଶନ ଓ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଦଳ ଅଧିକ ଆଶା ରଖିବ। କିନ୍ତୁ ଆକର୍ଷଣରେ ରହିବେ ଦକ୍ଷିଣ ଆଫ୍ରିକାର ହାର୍ଡ ହିଟିଂ ବ୍ୟାଟର ତଥା ଜୁନିୟର ଡିଭିଲିୟର୍ସ ଡିୱାଲ୍ଡ ବ୍ରେଭିସ୍ ଓ ସିଙ୍ଗାପୁରର ଅଷ୍ଟ୍ରେଲିଆ ଜନ୍ମିତ ବିସ୍ଫୋରକ allrounder Tim David. Power packed hard ହିଟରଙ୍କ ସହ ରୋହିତ ଶର୍ମାଙ୍କ ଥଣ୍ଡା ମିଜାଜର ଅଧିନାୟକ ଏଥର ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବୋନସ୍ ଭଳି ହେବ। Bureau report, rising Odisha.